ଆଜି ମୁଁ ଜାଣିବାକୁ ପାଇଲି ଯେ ଆପଣଙ୍କ ସ୍ୱର ଆଉ ଜଣଙ୍କ ସହିତ ମ୍ୟାଚ୍ କରୁଛି।
କାହା ସହିତ?
ମ୍ୟାଡମଙ୍କ ସହିତ।
ଭାଉଜ, ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି?
ହଁ, କୁହନ୍ତୁ, କ'ଣ ହେଇଛି?
ଆପଣ ସେଦିନ ସକାଳୁ ସକାଳୁ କାହାକୁ ଖୋଜିବାକୁ ବାହାରିଥିଲେ, ମୋ ସହିତ ଆପଣଙ୍କର ଦେଖା ହେଲା, ଆପଣ ସାର୍ଙ୍କ କଥା ମୋତେ ପଚାରିଲେ, ସେ କଥା ମନେ ଅଛି ନା?
ରାଜୀବ ବାବୁ, ସୌଭାଗ୍ୟ କୁଆଡ଼େ ଗଲେ? ହଁ, ସେ କଥା ମୋର ମନେ ଅଛି, ହେଲେ ଆପଣ ସେ କଥା ଏବେ କାହିଁକି କହୁଛନ୍ତି?
ଆପଣ ଆଉ ରୁଦ୍ର ସାର୍ ଘର ଭିତରକୁ ଆସିଲା ପରେ ଜଣେ ସ୍ତ୍ରୀ ଲୋକ ଆମ ବଗିଚା କାନ୍ଥ ଡେଇଁକି ଆରପଟକୁ ଯିବାର ମୁଁ ଦେଖିଛି। କିଏ କିଏ ତମେ?
ଯଦି ରାଜୀବ ବାବୁ ସତରେ କାହାକୁ ଦେଖିଛନ୍ତି, ତାହେଲେ ସେ ସ୍ତ୍ରୀ ଲୋକଟି କିଏ? ତାମାନେ କ'ଣ ଜେଜେମା ସତରେ ରୁଦ୍ରବାବୁଙ୍କ ମାଙ୍କୁ ଦେଖିଛନ୍ତି? ଭାଇ, ଗାର୍ଡେନ ଏରିଆରେ ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ମୋତେ ତାର ଫୁଟେଜ ଦେଖାନ୍ତୁ।
ମ୍ୟାଡ଼ାମ୍, ସେଦିନଠୁ ସେ କ୍ୟାମେରା ଖରାପ ହେଇ ପଡ଼ିଛି। କାଲି ଗୋଟେ ମେକାନିକ୍ ଡାକି ଠିକ୍ କରିଦେବି।
ସେଦିନ କ୍ୟାମେରା ଆପେ ଆପେ ଖରାପ ହେଇଛି ନା କିଏ ଜାଣି ଶୁଣି ସେ କ୍ୟାମେରା ଖରାପ କରିଛି? ସେଦିନର ଆଉ କ'ଣ ଫୁଟେଜ ଅଛି, ମୋତେ ଦେଖେଇବେ? ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ୍। ଏଇ ଜାଗାରେ ଧୀରେ ଧୀରେ ଆଗକୁ ବଢ଼ାନ୍ତୁ। ଏ ସ୍ତ୍ରୀ ଲୋକ ଜଣକ କିଏ? ତାଙ୍କ ମୁହଁଟା ଭଲ ଭାବରେ ଦେଖାଯାଉନି। ରୁହ ରୁହ, ଏଇଠି ପଜ୍ ମାରନ୍ତୁ। ପିଇସୀମା ରାତି 1ଟାରେ ବାହାରକୁ ଯାଇଥିଲେ। ହଉ, ଠିକ୍ ଅଛି, ମୋତେ ଆଉ ବେଶୀ କିଛି ଦେଖିବାର ନାହିଁ। ଆପଣ ଏଇଟାକୁ ବନ୍ଦ କରିଦିଅନ୍ତୁ। ଆଉ ହଁ, ମୁଁ ଏଇଠିକି ଆସିକି ସିସିଟିଭି ଫୁଟେଜକୁ ଚେକ୍ କରିଥିଲି ବୋଲି ଆପଣ କାହାକୁ ବି କହିବେନି, ଏମିତିକି ସୌଭାଗ୍ୟଙ୍କୁ ବି ନୁହଁ।
ଆଜ୍ଞା ମ୍ୟାଡ଼ାମ୍।
ଆରେ, ଏଇ ସ୍ମୃତି କୁଆଡ଼େ ଚାଲିଗଲେ? ଖାଇବା ନେଇକି ଆସିବେ କହୁଥିଲେ, ଏତେ ସମୟ ହେଇଗଲାଣି। ସେ କ'ଣ ଜେଜେମାଙ୍କ ରୁମକୁ ଚାଲିଗଲେ କି? ତାଙ୍କୁ କଲ୍ କରି ଥରେ ପଚାରେ।
ଆପଣ ଖାଇବେନି କି ଭିଣେଇ ଭାଇ? ତଳେ ରୁଦ୍ରବାବୁ ଆଉ ପିଇସୀମା ଅପେକ୍ଷା କରିଛନ୍ତି।
ନାଇଁ ନାଇଁ ନାଇଁ, ଆମେ ଆଜି ଭାବିଛୁ ସ୍ମୃତି ଆଉ ମୁଁ ଏଇ ରୁମ୍ରେ ବସି ଖାଇବୁ।
ଏମାନେ ରୁମ୍ରେ ବସିକି ଖାଇବେ? ମୁଁ ତ ଭାବିଥିଲି ଯେତେବେଳେ ଏମାନେ ତଳକୁ ଖାଇବା ପାଇଁ ଯିବେ, ସେତେବେଳେ ମୁଁ ରୁମ୍କୁ ଆସି ସେ ପେପର ସବୁ ବାହାର କରି ନେଇଯିବି। ହେଲେ ଏବେ ସେ କାମଟା କେମିତି କରିବି?
ସ୍ୱାତି, କ'ଣ ହେଲା? ତମକୁ ଆଉ କିଛି ପଚାରିବାର ଅଛି କି?
ଆକ୍ଚୁଆଲି କଥା କ'ଣ କି ଭିଣେଇ ଭାଇ, ମୋର ନା ଏସିଡ଼ିଟି ହେଇଯାଇଛି। ନାନୀ ତା ବ୍ୟାଗ୍ରେ ସବୁବେଳେ ଜୁଆଣି ମଞ୍ଜି ରଖେ। ମୁଁ ତା ବ୍ୟାଗ୍ରୁ କିଛି ଜୁଆଣି ମଞ୍ଜି ନେଇପାରିବି କି?
ହଁ ହଁ, ନିଶ୍ଚୟ। ଆରେ, ଏଥିରେ ପଚାରିବାର କ'ଣ ଅଛି? ଆରେ, ସ୍ମୃତିଙ୍କ ବ୍ୟାଗରେ ତ ମୋର ମେଡିସିନ ଆଉ ପ୍ରେସକ୍ରିପସନ ଅଛି। ସ୍ୱାତି, ରହିଯାଅ, ସେ ବ୍ୟାଗ ଖୋଲନି। ମାନେ ମୁଁ ତମକୁ ଜୁଆଣି ମଞ୍ଜି ବାହାର କରି ଦେଇଦଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ଭିଣେଇ ଭାଇ, ମୁଁ ନିଜେ ବାହାର କରିନେବି।
ନାଇଁ ନାଇଁ, ନିଜେ କେମିତି ନେଇଯିବ? ନାଇଁ, ମୁଁ କ'ଣ କହୁଥିଲି କି, ମାନେ ଇଏ ତମେ ବ୍ୟସ୍ତ ହୁଅନି, ମୁଁ ଦଉଛି ଦଉଛି ଦଉଛି। ଜୁଆଣି ମଞ୍ଜି ନା ଜୁଆଣି ମଞ୍ଜି? ହଁ, ଜୁଆଣିଟା, ଜୁଆଣି ଏ ନିଅ ନିଅ ତମ ଜୁଆଣି ମଞ୍ଜି।
ଆହା, ଆରେ ମୋର ତ ଏକଥା ମନେ ହିଁ ନଥିଲା। ସ୍ୱାତି ଯଦି ଏସବୁ ଦେଖିଦେଇଥାନ୍ତେ ତାହେଲେ ସିଏ ସବୁ କିଛି ଜାଣି ଯାଇଥାନ୍ତେ।
ତାମାନେ କ'ଣ ଇଏ ତାଙ୍କ ଭିତରେ ଜଣେ? ଆଉ ଇଏ ଯଦି ସେଇ ଲୋକ, ତାହେଲେ ପିଇସି ମାଙ୍କର ତା ସହିତ ସମ୍ପର୍କ କ'ଣ?
ମୁଁ ନିଜେ ଶୁଣିଛି, ନୂଆ ଜେଜେମା କହୁଥିଲେ ଯେ ସୌଭାଗ୍ୟକୁ ସୁଟିଂ ଟାଇମରେ କିଏ ଛୁରୀ ମାରିଦେଇଛି ବୋଲି।
ତା ମାନେ କ'ଣ ପିଇସି ମା ସେ ଗୁଣ୍ଡାମାନଙ୍କ ଠାରୁ ଖବର ପାଇଛନ୍ତି?
ହଁ ମ୍ୟାଡ଼ାମ।
ଏବେ ଆପଣ ଦେଖନ୍ତୁ ଏମାନଙ୍କ ଭିତରୁ କିଏ ଆପଣଙ୍କୁ ପସନ୍ଦ ଆସୁଛି। ତାହେଲେ ଦେଖିବା କାହା ଭାଗ୍ୟରେ ଆପଣଙ୍କ ସହିତ ଦୁବାଇ ଯିବା ଲେଖା ଅଛି। ମୁଁ ଚାହୁଁଛି ଆପଣ ଭାଉଜଙ୍କର ମେଡିସିନର ଡୋଜ୍ ବଢ଼େଇ ଦିଅନ୍ତୁ, ଆଉ ସେ ମେଡିସିନ କାଲିଠୁ ଷ୍ଟାର୍ଟ ହେବା ଦରକାର। ତାହେଲେ ଦେଖିବା କାହା ଭାଗ୍ୟରେ ଆପଣଙ୍କ ସହିତ ଦୁବାଇ ଯିବା ଲେଖା ଅଛି।
ଏଇଟା ବି ସେଇ ସ୍ୱର।
ଆପଣ ମୋତେ ସେ ମେଡିସିନର ନାଁ ମେସେଜ କରିଦିଅନ୍ତୁ, ମୁଁ ତାକୁ କିଣି ଆଣିବି, କାହିଁକିନା ମୋତେ ବହୁତ ଜଲ୍ଦି ରେଜଲ୍ଟ ଦରକାର। ତୁ ଜମା ବି ବ୍ୟସ୍ତ ହନି, ସେମାନେ ତୋର କିଛି ବି କରିପାରିବେନି। ମୁଁ ଅଛି ପରା, ତୁ ଜମା ବି କାନ୍ଦନି। କ'ଣ ହେଲା ରେଖା, ତୁ ମତେ ଏମିତି କ'ଣ ପାଇଁ ଚାହିଁଛୁ?
ଆଜି ମୁଁ ଜାଣିବାକୁ ପାଇଲି ଯେ ଆପଣଙ୍କ ସ୍ୱର ଆଉ ଜଣଙ୍କ ସହିତ ମ୍ୟାଚ୍ କରୁଛି।
କାହା ସହିତ?
ମ୍ୟାଡମଙ୍କ ସହିତ। ସେଇ ମ୍ୟାଡମ ଯିଏ ମୋତେ କିଡନାପ କରିଥିଲେ। ଆପଣଙ୍କ ସ୍ୱର ତାଙ୍କ ସହିତ ମ୍ୟାଚ୍ କରୁଛି। କାହିଁକି ପିସିମା, ଆପଣଙ୍କ ସ୍ୱର ତାଙ୍କ ସହିତ କାହିଁକି ମ୍ୟାଚ୍ କରୁଛି?
ତୁ ଏସବୁ କ'ଣ କହୁଛୁ? ହଁ,
ମୁଁ ଆପଣଙ୍କର ଅସଲି ପରିଚୟ ଜାଣିସାରିଲିଣି ପିସିମା।